ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବଣୁଆ ହାତୀ ଆକ୍ରମଣ। ଗତକାଲି ମଧ୍ୟରାତ୍ରିରେ ଦୁଇଟି ହାତୀ ଅମୀୟଝରୀ ଦେହୁରୀ ସାହିରେ ପଶି ଭରତ ଦେହୁରୀଙ୍କର ଚାଳଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ନଷ୍ଟ କରିଦେଇଥିଲେ। ରାତିରେ ନିଜ ଚାଳ ଘରେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବା ବେଳେ ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ମାଟି କାନ୍ଥ ପଡ଼ି ସୋଲି ଦେହୁରୀ, ବୟସ 60, ମୁଣ୍ଡ ଫାଟିବା ସହିତ ଭରତଙ୍କ ପୁଅ କାର୍ତ୍ତିକ ଦେହୁରୀ, ବୟସ 12, ହାତ ଭାଙ୍ଗି ଯାଇଛି। ଏହି ଘଟଣା ପରେ ସମ୍ପୃକ୍ତ ପରିବାର ଭୟଭୀତ ହୋଇପଡ଼ିଥିବାର ଭରତଙ୍କ ଭଉଣୀ ପ୍ରକାଶ କରିଛନ୍ତି। ଯଦିଓ ଖବର ପାଇବା ପରେ ଆଜି ସକାଳୁ ବୈରୀ ବନ ବିଭାଗ ପକ୍ଷରୁ ଆହତ ଦୁଇ ଜଣଙ୍କୁ ବଡ଼ଚଣା ଡାକ୍ତରଖାନାରେ ଦାଖଲ କରିଥିଲେ, କିନ୍ତୁ ଗୁରୁତର କାର୍ତ୍ତିକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷେ ବଣୁଆ ହାତୀ ଆକ୍ରମଣ ଘଟଣାରେ ଗ୍ରାମରେ ବେଶ୍ ଉତ୍ତେଜନା ଦେଖାଦେଇଛି। ଆଖପାଖ ଅଞ୍ଚଳରେ ଛତୁ ଫୁଟିବା ଭଳି ଛୋଟ ଛୋଟ ଶିଳ୍ପଗୁଡ଼ିକ ହାତୀମାନଙ୍କର ଚଲାପଥ ଅବରୋଧ କରିବା ସହିତ ଜଙ୍ଗଲ କ୍ଷୟକ୍ଷତି ଯୋଗୁଁ ଖାଦ୍ୟାଭାବ ଫଳରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି ବୋଲି ସ୍ଥାନୀୟ ଜଙ୍ଗଲ ଜନ୍ତୁ ସୁରକ୍ଷା ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ରବିବାର ଯୋଗୁଁ ଫରେଷ୍ଟର ରେଞ୍ଜର ହେଡକ୍ୱାର୍ଟର ବାହାରେ ଛୁଟି କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ବଣୁଆ ହାତୀ କବଳରୁ ରକ୍ଷା କରିବାକୁ ଏକ ଏଲିଫ୍ୟାଣ୍ଟ ସ୍କ୍ୱାଡ ଗଠନ କରାଯାଇଥିଲା। କିନ୍ତୁ ହଠାତ୍ କୌଣସି କାରଣ ନଥାଇ ବୈରୀ ରେଞ୍ଜର କାହିଁକି ସେମାନଙ୍କୁ କାର୍ଯ୍ୟରୁ ନିରନ୍ତର କଲେ, ଓଲଟି ପ୍ରଶ୍ନ କରିଛନ୍ତି ପରିବେଶ ପ୍ରେମୀ ବିଶ୍ୱଜିତ ଖିଲାର ଏବଂ ସେ ଏନେଇ କଣ୍ଟ୍ରୋଲ ରୁମକୁ ଜଣାଇଥିଲେ। ନିଜର ଅପାରଗତାକୁ ଘୋଡ଼ାଇବାକୁ ଯାଇ ଉଭୟ ଶିଳ୍ପ ଓ ସ୍ଥାନୀୟ ଜଙ୍ଗଲ ବିଭାଗ ଅପଚେଷ୍ଟା କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ବାଧ୍ୟ ହୋଇ ଗ୍ରାମବାସୀ ବୈରୀ ରେଞ୍ଜ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।